ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ମୋ ଏ ବ୍ଲଗ୍ର ଯାହା ହେଲେ ବି କିଛି ଭୁଲ ଭାଲ ରହିବ, ତାକୁ କ୍ଷମା କରିଦେବେ। ତ ମୁଁ ହେନି ଓଡ଼ିଶାରୁ ବିଲଙ୍ଗ କରୁଛି, ବାଲେଶ୍ୱରରୁ। ତ ମୁଁ ୟୁପିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଠିକ୍ ଅଛି। ମୁଁ ୟୁପିରେ କ'ଣ କରୁଛି କିଛି ନାହିଁ, ଆପଣମାନେ ଭାବୁଥିବେ। ୟୁପିରେ ମୁଁ ହେଉଛି ହାରଭେଷ୍ଟର ମେସିନ୍ ଚଲାଏ, ଠିକ୍ ଅଛି। ଏଇ ଦେଖନ୍ତୁ, ଏଠି ଚାଲିଛି ମେସିନ୍। ମୁଁ ହାରଭେଷ୍ଟର ମେସିନ୍ ଚଲାଏ। ତ ୟୁପିରେ ଆସିଛି, ଦେଢ଼ ମାସ ଖଣ୍ଡେ ୟୁପିରେ ଅଛି, କାମ ହେବ। ତ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ମୋର ଡେଲିକା ଡେଲି ମୁଁ ଯାହା କରୁଛି କି କ'ଣ କାମ କରୁଛି, କେତେ ଘଣ୍ଟା କାମ କରୁଛି, ମେସିନ୍ରେ କେତେ ଟାଇମ୍ ମେସିନ୍ ଚଲାଉଛି, କ'ଣ ଖାଉଛି, ସବୁ ମୁଁ ଏଇ ବ୍ଲଗ୍ରେ ସେୟାର କରିବା ପାଇଁ ଚାହେଁ। ତ ସାଙ୍ଗମାନେ ମୋତେ ତ ବହୁତ ସପୋର୍ଟ କରିଛନ୍ତି ସମସ୍ତେ। ବହୁତ କମ୍ ସମୟରେ ମୋ 100 ସବସ୍କ୍ରାଇବ୍ ବି ମଧ୍ୟ ହେବାକୁ ଯାଉଛି, ହେଇଗଲାନି, ଆଉ କିଛି ଅଛି। ସାଙ୍ଗମାନେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ପ୍ରଥମ ଭିଡ଼ିଓ, ଠିକ୍ ଅଛି। ତ ଯାହା ହେଲେ ଟିକେ ଭୁଲ ଭାଲ ରହିବ, ମୋତେ କ୍ଷମା କରିବେ। ତ ଟ୍ରାଏ ତ ମୁଁ କରୁଛି ଭଲ ଆଣିବା ପାଇଁ କଣ୍ଟେଣ୍ଟ। କଣ୍ଟେଣ୍ଟ ଭଲ ମୁଁ ଆଣିବି, ଟ୍ରାଏ କରିବି। ତ ଏବେ ମୋ ପାଖରେ କଣ୍ଟେଣ୍ଟ ନାହିଁ କିଛି। ଯାହା ମୁଁ କାମ କରୁଛି, ତାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଡ୍ରାଇଭର ଜୀବନରେ, ଆମ ଡ୍ରାଇଭର ଜୀବନରେ ଭାଇ ଖୁସି ବୋଲି କିଛି ଜିନିଷ ନାହିଁ, ଠିକ୍ ଅଛି। ଦଶହରା ପୂଜା ଗଲା, ଆମେ ଘରେ ରହିପାରିଲେନି, ଏଠି ମେସିନ୍ ଚଲାଉଛୁ। ତ ଯାହା ବି ହଉ, ଆମ ଲାଇଫ୍ରେ ଖିଆ ଶୁଆ ଏସବୁ ଜିନିଷ ଠିକ୍ ନାହିଁ। ହଁ, ସକାଳୁ ଆସିଲେ ମେସିନ୍ କଥା ରିପେୟାରିଂ କରିକି, ମେସିନ୍ ସବୁ ରିପେୟାରିଂ ରେଡ଼ି କରି, ମେସିନ୍ ଷ୍ଟାର୍ଟ ହେଲା। ଦ୍ୱିପହର ବେଳେ ଖାଇବା ଖାଇକି ମୁଁ ମେସିନ୍ରେ ଚଢ଼ିମି। ତ ଫେର ଓହ୍ଲିମି 7ଟା 8ଟା ବେଳକୁ। ତା ଭିତରେ ପୁଣି ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ବନାଉଛି। ଲାଇକ୍ ଭ୍ୟୁ ପାଇଁ ମୁଁ ଭିଡ଼ିଓ ବନାଉନି। ମେନ୍ ତ ଏଇଟା ମୋର ଗୋଟେ ମାନେ କ'ଣ କି 30 ଡେଜ୍ ଗୋଟେ ଚ୍ୟାଲେଞ୍ଜ ନେଇଥିଲି। ତ ମୁଁ ଯାହା ବି ହଉ, ମୁଁ ଏଇନା ସେୟାର କରିବି। ତ ମୋତେ ଟିକେ ସପୋର୍ଟ କରିବେ। ଏଇଟା ମୋର ଫାଷ୍ଟ ଇଏ। ତ ଆଜି ଏଥିରେ ମୁଁ କ'ଣ ଖାଇବି, ଦ୍ୱିପହରେ କ'ଣ ଖାଇବି, ମେସିନ୍ କେତେ ସମୟ ଚାଲିଲା, କେତେ ଘଣ୍ଟା କାମ ହେଲା, ସବୁ ମୁଁ ଆପଣଙ୍କୁ ସେୟାର କରିବି। ୟୁପିରେ ଆମର ଯାହା ବି ୟୁପିରେ ଏପଟେ ସବୁ କଲଚର୍ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇମି। ହଁ, ବହୁତ କିଛି ଓଡ଼ିଶାରେ ନାହିଁ, କିନ୍ତୁ ୟୁପିରେ ସେସବୁ ଅଛି, ଦେଖି ମୋତେ ବହୁତ ଭଲ ଲାଗିଲା। ହଁ, ଏଇ ଯେଉଁ ମେସିନ୍ଟା ଦେଖୁନ କି, ଏଇଟା ହେଉଛି ମକା ଛଡ଼ିବା ଲାଗି। ବହୁତ କିଛି ଅଛି ୟୁପିରେ, ବହୁତ ବହୁତ କୃଷି ପାଇଁ ବହୁତ କିଛି ଜିନିଷ ଅଛି ୟୁପିରେ। କେମିତି ଧାନ ଯାଉଛି ଦେଖ ସାଙ୍ଗମାନେ, ଡାଲା ଡାଲା ଉପରେ ଜରି ଦେଇ ବାଡ଼ା ଦେଇ ପୁରା। ଆଉ ଗୋଟେ ମେସିନ୍ ଠିଆ ହେଇଛି ଦେଖନ୍ତୁ। ଏ ନାଁ କିଛି ମୁଁ ଜାଣେନି, କମେଣ୍ଟରେ ଟିକେ କହିବେ। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ଏଟା ବୋଧେ ମାଟି ଲେଭେଲିଂ ପାଇଁ। ଦେଖିପାରୁଥିବେ କିଭଳିଆ ଖରା ହେଇଛି, ତଥାପି ମୁଁ ଯାଉଛି ଖାଇବା ଆଣିବା ପାଇଁ। ଏଠି ହୋଟେଲ 2 କିଲୋମିଟର ଡିଷ୍ଟାନ୍ସ ହେବ। ବାଇକ୍ଟା ନାହିଁ ମୋ ପାଖରେ, ତ 500 ମିଟର ମୋତେ ଚାଲିକି ଯିବା ପାଇଁ ପଡ଼ିବ। ସେଇଠି ବାଇକ୍ ଅଛି, ସେଠି ବାଇକ୍ ନେଇକି ଯିବା ପାଇଁ ପଡ଼ିବ। ସବୁବେଳେ ସିଚୁଏସନ୍ ଠିକ୍ ନଥାଏ, ଠିକ୍ ଅଛି। ଯିମି, ଖରା ବି ବହୁତ ହେଇଛି। ଯାହା ବି ହଉ, ସବୁବେଳେ ତ ଅସୁବିଧା ଅସୁବିଧା ଲାଗିକି ରହିବ ନା। ତ କିଛି ବାଟ ଆସିଲା ପରେ ମୁଁ ମୋ ଗାଡ଼ିଟି ପାଇଯାଇଛି। ଗାଡ଼ି ନେଇକି ଏବେ ଯିବି ହୋଟେଲ। ହୋଟେଲ ଯାଇକି କ'ଣ ଖାଇବା, ହୋଟେଲ ଦେଖାଉଛି। ଏଇଟା ହେଉଛି ହୋଟେଲ। ସେଠି ରୁଟି ବନା ଚାଲିଛି, ମୁଁ ଦେଖାଉଛି। ଦେଖ କେମିତି ଉପରେ ରୁଟି ତିଆରି ହେଉଛି। 20 ଟଙ୍କାର ମୁଁ କଦଳୀ ନେଉଛି। ଏଠି କଦଳୀ ୱେଟ୍ର ହିସାବ ହୁଏ, ଓଜନରେ ଦିଆଯାଏ। ଏବେ ଖାଇବା ନେଇ ପଳେଇ ଆସିଛି। ଖାଇବା ଖୋଲୁଛି, ଖାଇବାରେ କ'ଣ ଅଛି ଖୋଲେଇକି ମୁଁ ଦେଖୁଛି। ଭାଇ ଦେଖନ୍ତୁ, ଇଏ ହେଉଛି ଖାଇବା, ଇଏ ହେଉଛି ରୁଟି। ହଁ, ଇଏ ହେଉଛି ରୁଟି, ଇଏ ହେଉଛି ଆଳୁ ମଟର ତରକାରୀ, ଆଉ ଏଇଟା ହେଉଛି ହୋଟେଲ ବସିବା ଜାଗା, ଠିକ୍ ଅଛି। ଖାଇସାରିକି ଏବେ ପୁରା ରେଡ଼ି ହେଇଛି ଗାଡ଼ିରେ ଚଢ଼ିବା ପାଇଁ। ଏବେ ମୁଁ ଯେ ଉଠିଲି, 7ଟା 8ଟା ବେଳକୁ ଖୋଲିବି, ପୁରା ରେଡ଼ି, ପୁରା ଡାକୁ ମଙ୍ଗଲ ସିଂ। ଦେଖିପାରୁଥିବ, 10:30 ବେଳେ କାମ ବନ୍ଦ ହେଇ ଗାଡ଼ି ଏବେ ଲୋଡ଼୍ ହେଇଛି। ଏବେ ରୁମ୍କୁ ଯିବା, ଗାଧେଇବା, ଖାଇବା, ହିସାବ ସାରି ଶୋଇଲା ବେଳକୁ 12:30। ସାଙ୍ଗମାନେ, ଭାବନ୍ତୁ ନା ଡ୍ରାଇଭର ଲାଇଫ୍ର କେତେ କଷ୍ଟ। ଲାଇଫ୍ର କିଛି ନାହିଁ ନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟା କରିବେ, ପାଖରେ ଥିବା ସେୟାର ବଟନ୍ଟେ ଦବାଇବେ, ଆଉ ଅତିରୁ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିଥିବେ।